ଲାଲୁଙ୍କ ଅଫର ଲଗେଇଲା ନିଆଁ, ଘିଅ ଢାଳିଲେ ତେଜସ୍ୱୀ। ବିହାର ପୂର୍ବରୁ ଭାଙ୍ଗିବ ଦିଲ୍ଲୀ ସରକାର। ନୀତିଶ କୁମାରଙ୍କ ଉପରେ କାମ ଦେଉନି ଶାହାଙ୍କ ଚାପ। ଏଇ ମାସରେ ମୋଦିଙ୍କ ଗାଦି ଘୋଷାଡ଼ିବେ ବିରୋଧୀ। 15 ପୂର୍ବରୁ ବଡ଼ ଖେଳ କରିଦେବେ ନୀତିଶ। ଫେଲ୍ ମାରିଲା ଶାହାଙ୍କ ଚେଷ୍ଟା। ବିଜେପି ହାତ ଛାଡ଼ିବେ ନୀତିଶ କୁମାର। ବିହାର ପୂର୍ବରୁ ଦିଲ୍ଲୀରେ ଭାଙ୍ଗିବ ସରକାର। ନୀତିଶ କୁମାରଙ୍କୁ ଖୋଲା ଅଫର ଦେଲେ ଲାଲୁ। ଅଚାନକ ପାଟନା ଆସିବେ ରାହୁଲ। ବିହାରରେ ହେବ ବଡ଼ ଖେଳ। ନୀତିଶ କୁମାରଙ୍କୁ ନେଇ ଦେଶ ରାଜନୀତିରେ ପୁରା ହଇଚଇ ସୃଷ୍ଟି ହୋଇଛି। ଏନଡିଏ ହାତ ଛାଡ଼ିବାକୁ ପୁରା ସଜବାଜ ହେଲେଣି ନୀତିଶ କୁମାର, ଏମିତି ଏବେ କୁହାଯାଉଛି। ନୀତିଶ କୁମାରଙ୍କ ଉପରେ କାମ ଦେଇନି ବିଜେପି ଚାପ କି ଶାହାଙ୍କ ମଧ୍ୟସ୍ଥି। ସେପଟେ ନୀତିଶ କୁମାରଙ୍କୁ ଲାଲୁ ଖୋଲା ଅଫର ଦେଇ ବିଜେପିକୁ ଛାନିଆ କରିଛନ୍ତି। ଲାଲୁ କହିଛନ୍ତି, ନୀତିଶ କୁମାରଙ୍କ ପାଇଁ ଆମ ଦ୍ୱାର ସବୁବେଳେ ଖୋଲା ରହିଛି, ନୀତିଶକୁ ବି ତାଙ୍କ ଦ୍ୱାର ଖୋଲା ରଖିବା ଦରକାର। ଲାଲୁଙ୍କ ଏହି ବୟାନ ପରେ ବିହାରରୁ ଦିଲ୍ଲୀ ରାଜନୀତିରେ ବଡ଼ କମ୍ପନ ଦେଖିବାକୁ ମିଳିଛି। ଅନ୍ୟପଟେ ରାହୁଲ ଗାନ୍ଧୀ ପାଟନା ଆସିବା ପୂର୍ବରୁ ପହଞ୍ଚିଛନ୍ତି ବିଜେପି ଚାଣକ୍ୟ ଅମିତ ଶାହା। ଶାହା ସେଠାରେ ଘନ ଘନ ବୈଠକ କରି ନୀତିଶ କୁମାରଙ୍କୁ ମେଣ୍ଟ ନ ଭାଙ୍ଗିବା ପାଇଁ ଚାପ ପକାଇଥିବା କଥା ଚର୍ଚ୍ଚା ହେଉଛି। ନୀତିଶ କୁମାରଙ୍କ ସହ ମୋଦିଙ୍କ ମନ୍ତ୍ରୀ ଚିରାଗ ପାସୱାନ ମଧ୍ୟ ଏନଡିଏ ଛାଡ଼ିବା ନେଇ ଚର୍ଚ୍ଚା ବଢୁଛି। ଅନ୍ୟପଟେ ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବ କହିଛନ୍ତି, ନୂଆ ବର୍ଷରେ ଆମେ ନୂଆ ସରକାର ଗଢ଼ିବା। ଜାନୁଆରୀ 15 ପୂର୍ବରୁ ନୀତିଶ ଏନଡିଏ ଛାଡ଼ିପାରନ୍ତି ବୋଲି କୁହାଯାଉଛି। ନୀତିଶ ବିହାରରେ ବଡ଼ ଧରଣର ଆଇଏଏସ୍ ଓ ଆଇପିଏସ୍ ଅଫିସରଙ୍କ ଅଦଳ ବଦଳ ମଧ୍ୟ କରିଛନ୍ତି, ଯାହାଦ୍ୱାରା ବିହାର ଖବର ଦିଲ୍ଲୀ ପହଞ୍ଚି ପାରିବ ନାହିଁ। ତେବେ ଶାହା ମଧ୍ୟ ବିହାର ଗସ୍ତ କରି ନୀତିଶ କୁମାରଙ୍କ ଉପରେ ଚାପ ପକାଇଥିବା କଥା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ନୀତିଶ କୁମାର ଆଗାମୀ ପଦକ୍ଷେପ କ'ଣ ନେଉଛନ୍ତି, ଆଉ ବର୍ତ୍ତମାନର ସରକାର ଭାଙ୍ଗୁଛି ନା ରହୁଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆପଣଙ୍କର ମତ ଏହା ମଧ୍ୟ ରଖନ୍ତୁ ଯେ ବର୍ତ୍ତମାନର ସରକାର ସଠିକ ଭାବରେ ଚାଲିଛି ନା ସରକାର ବଦଳିବା ଦରକାର, ଏନେଇ ମଧ୍ୟ ଆପଣମାନଙ୍କର ମତ କ'ଣ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,